Hello guys, welcome to back my YouTube channel, our channel BS Bijay ବ୍ଲଗକୁ ସ୍ୱାଗତ। ଆଜି ଗୋଟେ ବଢ଼ିଆ ଜିନିଷଟେ ଖାଇବା, ଦେଶୀ ଆଇଟମ୍, ଯେଉଁଟାକି ଗାଁ ଗାଁରେ ମିଳେ ଆଉ ସେଟା ବି ସହରରେ ବି ମିଳେ। ଦେଖିଥିବେ ବାଟ ସାଇଡ଼୍ରେ ପଲିଥିନରେ ସେ ପ୍ୟାକେଜ୍ ହେଇକି ଥାଏ। ଏଇ ପ୍ୟାକେଜ୍ 30ରୁ 40 ଟଙ୍କା ପଡ଼ିଥାଏ। ତ ସେଇ ଜିନିଷଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ ଇଏ ହେଉଛି, ଦେଖିପାରୁଥିବେ କ'ଣ ଇଏ? ଇଏ ହେଉଛି ତାଳସଜ। ଏ ତାଳସଜ ଖାଇବେ, ପୁରା ପେଟ ଥଣ୍ଡା ରହିବ। ଆଉ ବେଶୀ ଏଇ ଯେଉଁ ତାଳସଜର ଯେଉଁ ଜେଲିଟା ଅଛି, ସେଟା ବେଶୀ ମୋଟା ଖାଇବେନି। ମୋଟା ଖାଇଲେ କ'ଣ ହେଉଛି ନା
ଖାଉ ମ, ଖାଉ, ଚାଲ ମୁଁ ଯିବା।
ଦେଖେ, ଏ ଖାଇ ଦଉନାହାନ୍ତି, ଦେଖୁଛୁ? ସେ ତ କେମିତି କରୁଛନ୍ତି ଦେଖେ।
ଖାଉନ।
କେମିତି ତମକୁ ଖଉଛନ୍ତି ଦେଖେ। ଏହେ।
ସେ ଖାଉ, ଆଉ ଖାଇବୁ?
ଖାଉ ତ ଭାଗ୍ୟ ନା ଖାଇବାକୁ।
ଋଷି, ଋଷି, କ'ଣ ଖାଉଛ? ଖାଇବି ନା।
କାଲି ଦେଖିଲି ନା ହାତ।
ନାନି।
କେତେବେଳୁ ସେ ବାହାରିଲେଣି, ଇଏ ନକି ହେଲାଣି।
ତ କାଟି କାଟି ହବ। ଟିକେ ପାଣି ଅଂଶ ଦେଖି ଖାଇବେ। ଯେତେ ପତଳା ଥିବ ସେଇଟାକୁ ଆପଣମାନେ ଖାଇବେ। ନରମ ଅଛି ତ ଏମିତି ହିଁ ଖାଇବେ, ଆଉ ହାର୍ଡ଼ ଜିନିଷ ଖାଇବେନି, ପେଟ ନହେଲେ କାଟି ହେବ। ତ ଇଏ ବଢ଼ିଆ ଲାଗୁଛି, ମିଠା ବି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେମିତି ପାଣି ଏ ଭିତରେ ବାହାରୁଛି। ଦେଖନ୍ତୁ, ଦିଶୁଛି ନା? ଦେଖନ୍ତୁ, ପୁରା ଏମିତି ପାଣି ପାଣି ସଜ ଖାଇବେ। ଆଉ ଏ ଯେ ଖରା ଦିନ ପାଇଁ ବହୁତ ବଢ଼ିଆ, ପେଟ ଥଣ୍ଡା ପୁରା ବବାଲ ହେଇଛି। ଏମିତି ନୂଆ ଫଳ ଖାଆନ୍ତୁ, ଭଲ ଲାଗିବ। ଆଉ ଆପଣମାନେ ଯୁଆଡ଼େ ବି ଯିବେ ବି, ବାଟ ସାଇଡ଼୍ରେ ଏମିତି ଜିନିଷ ବହୁତ ସାରା ମିଳିଥାଏ। ଆଉ ୟାର ବେଶୀ ବି ଚାହିଦା ନାହିଁ, କମ୍ରେ ଆପଣମାନେ ପାଇପାରିବେ। 20 ଟଙ୍କାରେ ବି ଖାଇପାରିବେ, 10-20 ଟଙ୍କାରେ ଖାଇପାରିବେ। ତାଳସଜ ଇଏ। ତାର ଏଇ ଦେଖିବା ସାଇଡ଼୍ରେ ଗୋଟେ ଗୋଟେ ଇଏ ଦେଖେଇ ଦେଉଛି ଆପଣଙ୍କୁ। ଏଇ ଚୋପାଟି କାହିଁ ଆସୁଛି? ଏଇ ଚୋପାଟି ଖାଇବେ ନାହିଁ, ନହେଲେ ପେଟ କାଟି ହେବ। ଏଇ ଜେଲିଟା ହିଁ ଖାଇବେ, ଏଇ ଜେଲିଟା ହିଁ ଖାଇବେ। ମିଠା ବହୁତ ଲାଗୁଛି, ପେଟ ଥଣ୍ଡା ରହିବ। ଧଳା ଗୁଡ଼ାକ ସବୁ ବାହାରକୁ ଫୋପାଡ଼ି ଦେବେ। ବୋବାଲ। ଜୟ ଶ୍ରୀରାମ। ମୁଁ କେମିତି?
ଫଟୋ ଉଠଉ ଟିକେ ଉଠେଇ।
ପକଉତା ପାଣି ବୋହି ଯାଉ ତାଟିଆଟେ କି ନା ଆଣୁନ, ପତେଇ ଖାଇବୁ। ଟିକେ ପାଟିଆ ଲଗେଇ ଦଉନା।
ଏଇଟା ପଡିଛି ବୋଲା।
ପାଟି କରୁନୁ।
ଚାଣ ବୁଲା ଲାଗି।
ନା।
ହଁ, ଭଲ ଥିବ। ଭାବୁନି ତୁ ଭାବୁନି।
କାଢି।